ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅମଲିପାଲି ଗାଁରେ ଝାଡ଼ାବାନ୍ତି ବ୍ୟାପୁଛି। ଏଥିରେ ଆକ୍ରାନ୍ତ ହୋଇ ଗାଁର ଜଗନ୍ନାଥ ଦେହୁରୀ ଏବଂ ତାଙ୍କର ସ୍ତ୍ରୀ କଳାବତୀ ଦେହୁରୀଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ତାଙ୍କ ପୁଅ ଏବଂ ଝିଅ ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏହା ସହିତ ଗାଁରେ ଏବେ ବି 20 ଜଣ ଆକ୍ରାନ୍ତ ହୋଇଛନ୍ତି। 3 ଦିନ ପୂର୍ବରୁ ଗାଁର ଜଗନ୍ନାଥ ଦେହୁରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବେଳେ ଆଜି ତାଙ୍କର ପତ୍ନୀ କଳାବତୀଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ନେଇ ଖବର ହେଉଛି। ତେବେ ଝାଡ଼ାବାନ୍ତି ବ୍ୟାପୁଥିବା ଯୋଗୁଁ ଗାଁ ଲୋକ ଆତଙ୍କିତ ଅଛନ୍ତି। ଆକ୍ରାନ୍ତ ଗାଁକୁ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଗସ୍ତ କରି ଆକ୍ରାନ୍ତଙ୍କୁ ଭେଟିଛନ୍ତି। ସେପଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 3 ଦିନ ତଳେ ଏକ ଟିମ୍ ଗାଁରେ ପହଞ୍ଚି ପୋଖରୀ ଏବଂ ନଳକୂପ ପାଣି ଯାଞ୍ଚ ପାଇଁ ଲ୍ୟାବକୁ ପଠାଇଛନ୍ତି। ସେପରି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ସଠିକ୍ ଭାବରେ ଚିକିତ୍ସା ଯୋଗାଇ ଦିଆଯାଉନଥିବା ଅଭିଯୋଗ ହୋଇଛି। ସରକାରୀ ଡାକ୍ତରଖାନାରେ ସଠିକ୍ ଚିକିତ୍ସା ମିଳୁନଥିବାରୁ ବାଧ୍ୟ ହୋଇ ଘରୋଇ ଡାକ୍ତରଖାନାକୁ ଯାଉଛନ୍ତି ରୋଗୀ। ଏକଥାକୁ ନେଇ ମଧ୍ୟ ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇଛି। ଗାଁରେ ଝାଡ଼ାବାନ୍ତିର ଆତଙ୍କ ଦେଖିବାକୁ ମିଳିଛି। ଅମଲପଲ୍ଲୀ ଗାଁରେ ବ୍ୟାପୁଛି ଝାଡ଼ାବାନ୍ତି। ଏଥିରେ ଆକ୍ରାନ୍ତ ହୋଇ ଗାଁର ଜଗନ୍ନାଥ ଦେହୁରୀ ଏବଂ ତାଙ୍କର ସ୍ତ୍ରୀ କଳାବତୀଙ୍କର ମୃତ୍ୟୁ ହୋଇଛି। ତାଙ୍କର ପୁଅ ଝିଅ ଏବେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏହା ସହିତ ଗାଁର ପାଖାପାଖି 20 ଜଣ ଆକ୍ରାନ୍ତ ହୋଇଛନ୍ତି। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 3 ଦିନ ତଳେ ଏକ ଟିମ୍ ଗାଁରେ ପହଞ୍ଚି ପୋଖରୀ, ନଳକୂପ ପାଣି ଯାଞ୍ଚ ପାଇଁ ଲ୍ୟାବକୁ ପଠାଇଛନ୍ତି। ସେହିପରି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ସଠିକ୍ ଭାବରେ ଚିକିତ୍ସା ଯୋଗାଇ ଦିଆଯାଉନଥିବା ଅଭିଯୋଗ କରାଯାଉଛି। ସରକାରୀ ଡାକ୍ତରଖାନାରେ ସଠିକ୍ ଚିକିତ୍ସା ମିଳୁନଥିବାରୁ ବାଧ୍ୟ ହୋଇ ରୋଗୀ ଘରୋଇ ଡାକ୍ତରଖାନାକୁ ଯାଉଛନ୍ତି। ଏକଥାକୁ ନେଇ ମଧ୍ୟ ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଉଛି। ଆକ୍ରାନ୍ତ ଗାଁକୁ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଗସ୍ତ କରି ଆକ୍ରାନ୍ତଙ୍କୁ ଭେଟିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଟିମ୍ ମଧ୍ୟରେ ଗାଁରେ ପହଞ୍ଚି ଗାଁର ପାନୀୟ ଜଳକୁ ପରୀକ୍ଷା ପାଇଁ ଲ୍ୟାବକୁ ପଠାଯାଇଛି। କାହିଁକି ଝାଡ଼ାବାନ୍ତି ବ୍ୟାପୁଛି, କ'ଣ ରହୁଛି କାରଣ, ତାକୁ ନେଇ ବର୍ତ୍ତମାନ ସମୟରେ କାରଣ ଖୋଜା ଚାଲିଛି। ଅନନ୍ତ ମୋଟାରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନନ୍ତ, ଅମଲିପାଲି ଗାଁରେ ଝାଡ଼ାବାନ୍ତି ଆକ୍ରାନ୍ତ ଦେଖିବାକୁ ମିଳିଛି, ଯେଉଁ ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କର ପୁଅ ଝିଅ ଆକ୍ରାନ୍ତ ହୋଇଛନ୍ତି ଏବଂ ସେ ମଧ୍ୟ ହସ୍ପିଟାଲ ଆଡମିଟ୍ ହେଉଛନ୍ତି। 20 ଜଣ ଗ୍ରାମବାସୀ ଯିଏକି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି, ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ଅନ୍ୟପଟେ ଡାକ୍ତରୀ ଟିମ୍ ଆସି ପହଞ୍ଚୁଛି ଗାଁରେ, ପାଣିର ନମୁନା ପରୀକ୍ଷା ପାଇଁ ଲ୍ୟାବକୁ ନିଆଯାଇଛି। କ'ଣ ରହୁଛି ଅପଡେଟ୍, କାହିଁକି ଏଭଳି ଝାଡ଼ାବାନ୍ତି ବ୍ୟାପୁଛି, କ'ଣ କହିବା ପାଇଁ ଚାହିଁବେ ବାବଦରେ?
ନିଶ୍ଚୟ ଦେଖନ୍ତୁ ସୌମ୍ୟା, ଯଦି ଆମେ କହିପାରିବା ଅମଲିପାଲିରେ ଗୋଟେ ଏବେ ଏଇ ଝାଡ଼ାବାନ୍ତିକୁ ନେଇକି ଗୋଟେ ଆତଙ୍କ ଖେଳି ଯାଇଛି। କାହିଁକି ନା ଯଦି ଆମେ କହିପାରିବା 5 ଦିନ ଆଗରୁ ଏଇ ଝାଡ଼ାବାନ୍ତି ଲାଗି ରହିଥିଲା, ଏଣିକି 20ରୁ ଉର୍ଦ୍ଧ୍ୱ ଜଣ ଏଇ ଆକ୍ରାନ୍ତର ଶିକାର ହେଇଛନ୍ତି। ତା ସହିତ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ତାଙ୍କ ସହିତ ତାଙ୍କ ପୁଅ ଝିଅ ସେମାନେ ବି ଗୁରୁତର ଆକ୍ରାନ୍ତ ରହିଛ, ଏବେ ବି ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ତ କୋଉଠି ନା କୋଉଠି ଯଦି ଆମେ କହିପାରିବା ଏଇ ଝାଡ଼ାବାନ୍ତିକୁ ନେଇ ଏବେ ଭେଡ଼େନ ଯୋଉ ବ୍ଲକ ଯୋଉ ରହିଛି ଅମଲିପାଲିରେ ଗୋଟେ ଆତଙ୍କ ଖେଳି ଦେଇଛି। ଅନ୍ୟପଟେ ଦେଖିବାକୁ ଗଲେ ଆଜି ସ୍ଥାନୀୟ ବିଧାୟକ ଯୋଉ ଅଛନ୍ତି ଅତାବିରାର ନିହାର ମହାନନ୍ଦ, ସେ ଘର ଘର ବୁଲି ଦେଖୁଛନ୍ତି। ଆଉ କୋଉ କାରଣ ହେଇଛି, କାହିଁକି ହେଇଛି, ସେ ନେଇ ଏବେ ତଦନ୍ତ ପରିସରରେ ରହିଛି। ଅନ୍ୟପଟେ ଦେଖିବାକୁ ଗଲେ ଯଦି ଆମେ କହିପାରିବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୋଟିଏ ଟିମ୍ ଯାଇଥିଲା ଆଉ ଯୋଉ ପୋଖରୀ ଆଉ ନଳକୂପର ପାଣି ଆଣିଥିଲା, ନମୁନା ଟେଷ୍ଟ କରିବା ପାଇଁ ଲ୍ୟାବରେଟୋରୀକୁ ପଠାଇଛି। ଅନ୍ୟପଟେ ଦେଖିବାକୁ ଗଲେ ଯେହେତୁ ସେଇ ଲୋକମାନେ ଯାହା ଅଭିଯୋଗ କରୁଛନ୍ତି, ସେଇ ଭେଡ଼େନ ଅଞ୍ଚଳରେ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ଗୋଟିଏ ମାତ୍ର ଡାକ୍ତର ଅଛନ୍ତି ଓ କର୍ମଚାରୀ ଅଭାବ ରହିଛି। କୋଉଠି ନା କୋଉଠି ଯଦି ଆମେ କହିପାରିବା ସେଇ ଜାଗାକୁ ଯାଇଥିଲେ, ଗୋଟେ ଦିନିଆ ଟିମ୍ ଯାଇଥିଲେ, 4 ଜଣିଆ ଟିମ୍, ଅନ୍ୟପଟେ ଆଉ ଯାଇନାହିଁ। 5 ଦିନ ହେଲାନି ଆକ୍ରାନ୍ତ ଲାଗି ରହିଛି ଆଉ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି। କୋଉଠି ନା କୋଉଠି ସ୍ୱାସ୍ଥ୍ୟ ବିଭାଗ ଆମେ ଯୋଉ କହିପାରିବା ଠିକ ଭାବରେ ଧ୍ୟାନ ନ ଦେଲେ ହୁଏତ ମୃତ୍ୟୁ ସଂଖ୍ୟା ବା ଆକ୍ରାନ୍ତ ସଂଖ୍ୟା କମି ଯାଇପାରେ।
ନିହାତି ଭାବରେ ଡାକ୍ତରୀ ଟିମ୍ ଗାଁରେ ଆସି ପହଞ୍ଚିଛନ୍ତି, ପାଣିର ନମୁନା ଯାଇଛି ଲ୍ୟାବକୁ ପରୀକ୍ଷା ହେବା ପାଇଁ ଏବଂ କେଉଁଭଳି ଭାବରେ ଝାଡ଼ାବାନ୍ତି ଯେଉଁ ବ୍ୟାପୁଛି ୟା ଉପରେ ରୋକ ଲଗାଯିବ ସେ ନେଇ ଡାକ୍ତରୀ ଟିମ୍ ପ୍ରଶାସନ ପୁରାପୁରି ସଜାଗ ରହିଥିବା ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅନନ୍ତ ମୋଟାରୀ।